ଝିଅକୁ ବାରମ୍ବାର କିଏ କଲ୍ କରୁଥିଲେ, ସେ ଜାଣିବା ପାଇଁ କି କିଏ କଲ୍ କରୁଛି, ସିଏ ଆମକୁ ସହାୟତା ମାଗିଥିଲେ। ଆମେ ତାପରେ ସେ ଜାଗାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ଆକ୍ଚୁଆଲିରେ ଗୋଟେ ବୟସ୍କ ଲୋକ, not exactly ବୟସ୍କ, 45 ଇୟର୍ସ ଓଲ୍ଡ, ସିଏ ତାଙ୍କ ପାଖକୁ କ୍ଲୋଜ୍ ହେବାକୁ ଚାହୁଁଥିଲେ, ଜବରଦସ୍ତି କଥା ହେବା ପାଇଁ ଚାହୁଁଥିଲେ, ତାକୁ ବୁଲେଇବାକୁ ନେବା ପାଇଁ ଚାହୁଁଥିଲେ। ଫୋନ୍ ନମ୍ବର ମାଗିଲେ, ମନା କରିବା ସତ୍ତ୍ୱେ ସେ ତାଙ୍କ ସହିତ ଆହୁରି କ୍ଲୋଜ୍ ହେବାକୁ ଚାହୁଁଥିଲେ। ତାପରେ ଆମ ଟିମ୍ ତାଙ୍କୁ ଧରିଛନ୍ତି।
ମହିଳାଙ୍କୁ ଯଦି ଦୁର୍ବ୍ୟବହାର କରିବ ତାହେଲେ ଆକ୍ସନ୍ ହେବ। ଦୁର୍ବ୍ୟବହାର ଛାଡ଼, ନଚେତ୍ ଭୁବନେଶ୍ୱର ଛାଡ଼। ଆମେ ଏଥିପାଇଁ କହୁଛୁ, କାରଣ ଯେଉଁମାନେ ମହିଳାଙ୍କୁ ଦୁର୍ବଳା ଭାବିକି ରୋଡ଼ରେ, ରାସ୍ତାରେ ଏବଂ ରାତି ଅଧରେ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି କମିଶନର ପୋଲିସ ତରଫରୁ। ତେବେ ମୋ ସହିତ ଟିମ୍କୁ ଯିଏ ଲିଡ୍ କରୁଛନ୍ତି ଏସିପି ଅଞ୍ଜନା ଟୁଡୁ ମ୍ୟାଡ଼ାମ୍ ଯୋଡ଼ି ହୋଇସାରିଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି। ଏବେ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍, ଏ ଟିମ୍ର କାମ କ'ଣ ରହିଛି ଏବଂ ଟିମ୍ରେ କୁହାଯାଉଛି ସମସ୍ତ ମେମ୍ବର ବି ମହିଳା ଅଛନ୍ତି, ମହିଳା ପୋଲିସ ମାନେ ବି ଅଛନ୍ତି। ସକ୍ସେସ୍ କିଛି ଆପଣ ହାତକୁ ଲାଗିଲାଣି କି ମ୍ୟାଡ଼ାମ୍?
ନମସ୍କାର। କମିଶନରେଟ୍ ପୁଲିସ ତରଫରୁ ଆମର ଡିସିପି ଭୁବନେଶ୍ୱରଙ୍କ ଅଧୀନରେ ହର୍ ଟିମ୍ଟା ଗଠିତ ହେଇଛି, ଯେଉଁଥିରେ ହଁ ବହୁତ ସାରା ମହିଳା ଅଛନ୍ତି, ଯେଉଁମାନେ କି ସିକ୍ୟୁରିଟି ପାଇଁ, ୱିମେନ୍ ମାନଙ୍କ ସିକ୍ୟୁରିଟି ପାଇଁ ଆମେ କାମ କରୁଛୁ। ରାତି ଅଧରେ କିମ୍ବା କଲେଜରୁ ଫେରିଲା ବେଳେ କି ଅଫିସରୁ ଫେରିଲା ବେଳେ ଯଦି କେଉଁ ଜାଗାରେ ସେମାନେ ଅନସେଫ୍ ଫିଲ୍ କରୁଛନ୍ତି, କିଏ ତାଙ୍କୁ ଖରାପ କମେଣ୍ଟସ୍ କରୁଛନ୍ତି କିମ୍ବା ଫିଜିକାଲ୍ ହେବା ପାଇଁ ଚାହୁଁଛନ୍ତି କି ତାଙ୍କୁ ଆଉ କିଛି ଜିନିଷ କହୁଛନ୍ତି ଯେଉଁଟା ତାଙ୍କୁ ବାଧୁଛି, ଭଲ ଲାଗୁନି, ସେମାନେ ଆମକୁ କଲ୍ କରୁଛନ୍ତି। ଆଉ ତାଙ୍କ କଲ୍ ବେସିସ୍ରେ ଆମେ ଏନକ୍ୱାରି କରୁଛୁ, ଆକ୍ଚୁଆଲି ଘଟଣାଟା ହେଇଛି ନା ନାହିଁ ଦେଖୁଛୁ, ତାପରେ ଆମେ ଆକ୍ସନ୍ କରୁଛୁ।
ମ୍ୟାମ୍, ଆମେ ଯଦି ପ୍ରାକ୍ଟିକାଲ ଜାଣିବାକୁ ଚାହିଁବା, କାରଣ ଅନେକ IT company ଅଛି, ଅନେକ ଭୁବନେଶ୍ୱରରେ ବଡ଼ ବଡ଼ କମ୍ପାନୀ ଅଛି, ରାତି 11ଟା 12ଟାରେ ବି ପିଲାମାନେ ଘରକୁ ଯାଉଛନ୍ତି, ଝିଅମାନେ। ସୋ ଯଦି କୌଣସି ପୁଅ ସେମାନଙ୍କୁ ଦୁର୍ବ୍ୟବହାର କରୁଛି, ଅଶ୍ଳୀଳ ଇଙ୍ଗିତ କରୁଛି, କମେଣ୍ଟ ମାରୁଛି, ସେମାନେ ଏମିତି କ'ଣ ନମ୍ବର ଡାଏଲ୍ କଲେ ଆପଣମାନଙ୍କର ଟିମ୍, ଯେଉଁ ମହିଳା ଟିମ୍ ଅଛି, ସେମାନଙ୍କ ପାଖରେ ପହଞ୍ଚି ପାରିବେ ଏବଂ ସେଇଭଳି ଯୁବକମାନଙ୍କୁ କାବୁ କରିପାରିବେ?
ଆମର ଗୋଟେ ସ୍ୱତନ୍ତ୍ର ନମ୍ବର ଅଛି, 6372500400, ଯେଉଁଥିରେ ଆପଣ କଲ୍ କଲେ ଆମ ପାଖକୁ ଡାଇରେକ୍ଟଲି ପହଞ୍ଚି ପାରିବେ। ଆମ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କୁ ସବୁ ସୁବିଧା ମଧ୍ୟ ଦେଇପାରିବ। ହଁ, ନହେଲେ 112, ବାଇ ଡିଫଲ୍ଟ 112 ବି ଆପଣ କଲ୍ କରିପାରିବେ।
ଯାହା ଖବର ଆସୁଛି, ଗୋଟେ ସକ୍ସେସ୍ ଷ୍ଟୋରି ଆପଣଙ୍କ ହାତରେ ଲାଗିଛି। ଜଣେ ଝିଅଙ୍କୁ ଜଣେ ବ୍ୟକ୍ତି ଖରାପ ବ୍ୟବହାର କରୁଥିଲେ, ଆପଣଙ୍କ ସେ ସହାୟତା ଲୋଡ଼ିଥିଲେ, ଆପଣ ଟିମ୍ ପହଞ୍ଚିଥିଲା। କେମିତି କ'ଣ କାହାଣୀଟା ଥିଲା ମ୍ୟାମ୍?
କାହାଣୀ ହେଲା, ଝିଅକୁ ବାରମ୍ବାର କିଏ କଲ୍ କରୁଥିଲେ, ସେ ଜାଣିବା ପାଇଁ କି କିଏ କଲ୍ କରୁଛି, ସିଏ ଆମକୁ ସହାୟତା ମାଗିଥିଲେ। ଆମେ ତାପରେ ସେ ଜାଗାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ଆକ୍ଚୁଆଲିରେ ଗୋଟେ ବୟସ୍କ ଲୋକ, not exactly ବୟସ୍କ, 45 ଇୟର୍ସ ଓଲ୍ଡ, ସିଏ ତାଙ୍କ ପାଖକୁ କ୍ଲୋଜ୍ ହେବାକୁ ଚାହୁଁଥିଲେ, ଜବରଦସ୍ତି କଥା ହେବା ପାଇଁ ଚାହୁଁଥିଲେ, ତାକୁ ବୁଲେଇବାକୁ ନେବା ପାଇଁ ଚାହୁଁଥିଲେ। ଫୋନ୍ ନମ୍ବର ମାଗିଲେ, ମନା କରିବା ସତ୍ତ୍ୱେ ସେ ତାଙ୍କ ସହିତ ଆହୁରି କ୍ଲୋଜ୍ ହେବାକୁ ଚାହୁଁଥିଲେ। ତାପରେ ଆମ ଟିମ୍ ତାଙ୍କୁ ଧରିଛନ୍ତି।
ମ୍ୟାମ୍, ସେଇ ଯୁବକମାନଙ୍କୁ ଆପଣ ୱାର୍ଣ୍ଣିଂ କ'ଣ ଦେବେ? କାରଣ ଭୁବନେଶ୍ୱରରେ କେଉଁଠି ନା କେଉଁଠି ଏମାନେ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି କି ଏକୁଟିଆ ଯାଉଥିବା ମହିଳାମାନଙ୍କୁ ଆମେ ଆରାମସେ କମେଣ୍ଟ ମାରିପାରିବା।
ଭୁଲ ଭାବୁଛନ୍ତି। ଏକୁଟିଆ ଯାଉଥିବା ଝିଅମାନଙ୍କୁ ଆମେ ଆରାମସେ କମେଣ୍ଟ ମାରିପାରିବା ଠିକ୍ ହେବନି। ସେମାନେ ମେ ବି ଏକୁଟିଆ ଥାଇପାରନ୍ତି, କିନ୍ତୁ ହର୍ ଟିମ୍ ତାଙ୍କ ସହିତ ଅଛି। ତାଙ୍କୁ ଯେତେବେଳେ ବି ହର୍ ଟିମ୍ର ହେଲ୍ପ ଦରକାର ହେବ, ସେମାନେ ଆମକୁ ନିଶ୍ଚିତ ଫୋନ୍ କରନ୍ତୁ, ଆମେ ତାଙ୍କୁ ନିଶ୍ଚିତ ତାଙ୍କ ପାଖରେ ସହାୟତା ପାଇଁ ପହଞ୍ଚିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏସିପି ଅଞ୍ଜନା ଟୁଡୁ ମ୍ୟାଡ଼ାମଙ୍କର ସିଧାସଳଖ ୱାର୍ଣ୍ଣିଂ ଥିଲା ସେଇ ଯୁବକମାନଙ୍କ ପାଇଁ, ଯେଉଁମାନେ ଭାବୁଛନ୍ତି ରାତି ଅଧରେ ଯଦି କେଉଁ ଝିଅ ଏକୁଟିଆ ସେ ଦେଖୁଛନ୍ତି ତାହେଲେ କମେଣ୍ଟ ମାରି ସେଠାରେ ଚତୁରତା ସହ ଫେରାର ହେଇଯିବେ। ତାହା ଯଦି ଭାବୁଛନ୍ତି ତାହେଲେ ସେ ସମ୍ପୂର୍ଣ୍ଣ ଭୁଲ, କାରଣ ରାତି ଅଧରେ ବି ଜଗୁଛି ଭୁବନେଶ୍ୱର ହର୍ ଟିମ୍। ତେବେ କେଉଁ ନା କେଉଁଠି ହର୍ ଟିମ୍ ଆକ୍ଟିଭ ହେବା ପରେ ଛାନିଆ ପଶିଛି ସେଇ ଯୁବକମାନଙ୍କ ଭିତରେ। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ସତୀଶ ସେଣ, ନନ୍ଦିଘୋଷ ଟିଭି।